ତାର ଯୋଉ ଧୂଆଁ ଟିକେ ବାସ୍ନାଟା ରହିବ, ହେଲେ ପୁରା ବାସ୍ନାଟା ଆସିବ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେମିତି ଅଛନ୍ତି ସବୁ? ଆଶା କରୁଛି ସମସ୍ତେ ଭଲ। ଆଉ ବର୍ଷା ବର୍ଷି ସବୁ କେମିତି ହେଲାଣି? ଏପଟେ ଗୋଟେ ଓଳି ଖରା ଯେ କହିବାକୁ ନାହିଁ, ଆଉ ସକରୁଳି ଖରା ହେଲେ ଉପରଓଳି ବର୍ଷା ହେଉଛି। ସିଜନ ଚେଞ୍ଜ ହଉଛି, ଦେହ ପା ଟିକେ ଜାଗ୍ରତ। ଏବେ ତ ସିଜନ ଚେଞ୍ଜ ହେଲେ ବାହାରିବ ଜ୍ୱର ସବୁ, ତାଇଁରେ ଆମ୍ବଖିଆ ପେଟ ଖରାପ ହେଇଯିବ। ଆଜି ତ ଦେବସ୍ନାନ ପୂର୍ଣ୍ଣିମା, ମୋ ସାଙ୍ଗର ଚାଲିଛି ପୂଜା। ଠାକୁରଙ୍କର ତ ଆଜି ହାତୀ ବେଶ, ଆଉ ଘରେ ତ ହାତୀ ବେଶ କିଛି କରେଇ ପାରିବାନି, ପୂଜା ବିଧି କରିବା। ଆଉ ସବୁ ପୂର୍ଣ୍ଣିମା ଆମର ପୂଜା ହୁଏ, ପାଦ ପୂଜା ହୁଏ ଠାକୁରଙ୍କର। ମଉସା ଆଶ୍ରମକୁ ତ ପଳେଇଯିବେ, ଏଇଠି ଆମର ଡିଭାଇନ୍ ଲାଇଫ ସୋସାଇଟିର ଆଶ୍ରମ ଅଛି ଆମ ଗାଁରେ, ସେଇଠି ପଳେଇଯିବେ, ସେଇଠି ଖାଇବେ ତାଙ୍କେ, ଆମେ ଆଇ ନାତୁଣୀ ଖାଇବୁ।
जायमाना बहुधा विजयते तस्य धीरा परिजानन्ति योनिं मरीचिनं पदमिच्छन्ति वेशो दिव्यवातपति जो देवानां पुरोहितो।
ପରିବା ଟିକେ ଆଣିବ। କଣ କରିବି? ଆଜି ଡାଲମା କରିବା ପାଇଁ ଆଣ, ତାପରେ ଦେଖିବା। ବୋଇତାଳୁ ଟିକେ, ବାଇଗଣ ଟିକେ, କଣ କଣ ଆଣ, ନଡ଼ିଆ ଆଣ। ମୂଳା ଡାଲମାରେ ପକେଇ, ମୂଳା ପକେଇ ଡାଲମାରେ। ଆଉ ତମେ ସାଢ଼େ ଖାଇବ ପରା ଆଶ୍ରମରେ? ଆଉ ଦେଖି ଟିକେ ଆଣ କଣ ପରିବା। ଚାଉଳଟା ପକେଇଛି ଏବେ, ଆଉ ମୁଁ ଆଣିଲେଣି ପରିବା, ଟିକେ କାଟକୁଟୁ କରିବା। ଯୋଉ ଭଳିଆ ଅଳସୁଆ ପାଗଟି କରିଛି, ରଜ ପାଗ, ଆଉ ଅଳସୁଆ ଲାଗୁଛି, ଆଉ କରିବା ପାଇଁ ଇଚ୍ଛା ହଉନି। କାଙ୍କଡ଼, ଜହ୍ନି, ବୋଇତାଳୁ, ଗୁହାଁର। ଡାଲମାଟା ଟିକେ ବସେଇଦେବା, ଲେଟ୍ ହେଇଗଲାଣି ପୁରା।
ଗୋଟେ ଖାଇଦଉନ।
ହୁଁ?
ଖାଇଦେବି।
କଣ ଖାଇବୁ? ପିଠା? କୋଉ ପିଠା ଖାଇବୁ? ନଉନ ବା, ବୁଲିକି ଆସିବ। ତତେ ନ ଖାଇ ମୁଁ ଖାଉଛି କେବେ? ଖାଉଛି ଖାଉଛି ମୁଁ ତତେ ନ ଖୁଆଇକିରି ଖାଉଛି କେବେ ଖାଉଛି? କେତେ ପାଣି ପୁରା ଦେଖନ୍ତୁ। ଆଣେ ଛତା। ଦେଖନ୍ତୁ କେତେ ବର୍ଷା, କେତେ ପାଣି ଆମ ଗାଁରେ, କେତେ ପାଣି ଦେଖନ୍ତୁ। ଗାଁରେ ପୁରା ଭରି ହେଇକି ଯାଇଛି। କେତେ ଜୋରେ ବର୍ଷା ହେଲା, ପୁରା ରାସ୍ତାଘାଟ ପୁରା ପାଣିରେ ଫୁଲ। ଦେଖନ୍ତୁ ଆମର ଗାଁ। ତ ଫ୍ରେଣ୍ଡସ୍, ଆଉ ସମସ୍ତଙ୍କର ତ ଖିଆପିଆ ସରିଲା, ଆଉ ମୁଁ ତ ଚାଉଳ ବତୁରେଇ ଦେଇଛି ରାତିରେ। ଚାଲନ୍ତୁ ଯିବା ଆମ୍ବର ପୋଡ଼ପିଠା ତିଆରି କରିବା। ଚାଲନ୍ତୁ, ମୁଁ କେଉଁ ଭଳି ଆମ୍ବର ପୋଡ଼ପିଠାଟି ତିଆରି କରିଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ ଆଉ କ'ଣ ଲାଗିଲା ନିଶ୍ଚୟ କହିବେ। ଚାଲନ୍ତୁ, ଆଉ ଡେରି ନକରି ଲାଗି ପଡ଼ିବା ଆମ୍ବ ପୋଡ଼ପିଠା ତିଆରିରେ, କାହିଁକିନା ସନ୍ଧ୍ୟାରେ ଟିକେ ଭୋଗ ଦେବା, ପୂର୍ଣ୍ଣିମାଟା ଆଜି। ମୁଁ ତିନି ଚାରିଟା ପୁରା ପାଚିଲା ଆମ୍ବ ନେଇଛି। ପୁରା ପାଚି ଯାଇଛି ଆମ୍ବ। ତାକୁ ଫାଳ କରିକି ତା ଦେହରୁ ରସ ସବୁ ବାହାର କରିଦେଇଛି। ରସ ଗୁଡ଼ାକ ବାହାର କଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ରସ ଗୁଡ଼ାକ ଏବେ ବାହାରି ପଡ଼ିଲା। ଦେଖନ୍ତୁ, ପ୍ରାୟ ପାଖାପାଖି ତିନି ଚାରିଟା ଆମ୍ବର ରସ ମୁଁ କାଢ଼ି ଦେଇଛି। ରାତିରେ ମୁଁ ଚାଉଳ ବତୁରେଇ ଦେଇଥିଲି, ସେଥିପାଇଁ ମୁଁ ଗୁଡ଼ ନେଇଛି। ସ୍ୱାଦ ଅନୁଯାୟୀ ଗୁଡ଼ ନେବା। ଆଉ ମୁଁ ମସଲାରେ ନେଇଛି ଅଳେଇଚ, ଗୋଲମରିଚ, ଅଦା ଟିକେ, ତେଜପତ୍ର। ଏତିକି ମସଲା ପାଇଁ ନେଇଛି। ଦେଖନ୍ତୁ, ଏତିକି ନେଇଛି ମସଲା ପାଇଁ। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ସବୁ। ଆଉ ଲୁଣ ଟିକେ ନେଇଛି। ଏବେ ଯେଉଁ ଆମ୍ବ ରସ ବାହାର କରିଥିଲି, ତା ଦେହରେ ଲୁଣ, ସେଇ ମସଲା ସବୁ ଆଉ ଚାଉଳ ଆଉ ଗୁଡ଼ ସବୁ ଯାକ ମିଶାଇଦେବି। ମୁଁ ମିଶାଇ ଦେଇକି ଭଲ ଭାବେ ତାକୁ ମିଶାଇ ଦେଲା ପରେ ତାକୁ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ବଟା ହେଇଯାଇଛି ଇଏ। ଆଉ ମୁଁ ତ ଦେଖେଇଛି କ'ଣ କ'ଣ ପକେଇଲି। ଏବେ ପକେଇଦେବା ନଡ଼ିଆ ଖଣ୍ଡକୁ। ମୁଁ କାଜୁ ନେଇଯାଇଛି ଅଳ୍ପ ଟିକେ ଗୁଣ୍ଡ କରିକି। ନଡ଼ିଆ କୁରା ତାକୁ ପକେଇଦେବା। ଆକୁ ରଖିବା ସଜେଇବା ପାଇଁ, କାଜୁ ଆଉ ନଡ଼ିଆକୁ ସଜେଇବା ପାଇଁ। ତାପରେ ଗଲେ ଟିକେ ସୋଢ଼ା ଦେଇଦେବା, ଟିକେ ମିଠା ସୋଢ଼ା ବା ଖାଇବା ସୋଢ଼ା ଯେଉଁ ଆମେ ବ୍ୟବହାର କରୁଛନ୍ତି, ଟିକେ ଦେଇଦେବା। ଏତିକି ପକେଇଦେବା। ତାକୁ ଭଲ ଭାବେ ଫେଣ୍ଟି ଦେବା। ମୁଁ ଏଇ କେକ୍ ଷ୍ଟାଣ୍ଡ ଯାହା ନେବି। ଆଉ ବର୍ଷା ତ ହେଉଛି, ମଉସା କୁଆଡ଼େ ଯିବେନି କଦଳୀ ପତ୍ର ଆଣିବା ପାଇଁ। ଆ ଦେହରେ ତେଲ ଟିକେ ଲଗେଇକି, ମଇଦା ଲଗେଇକି ପକେଇଦେବି। ଆଉ ଟିକେ ଅଧା ଅଧା ପକେଇଦେବା, କାଳେ ଫୁଲିକି ଉଠି ପଡ଼ିବ ଉପରକୁ। ତ ଫ୍ରେଣ୍ଡସ୍, ମୁଁ କଢ଼େଇରେ ଲୁଣ ରଖିକି ତାକୁ ହାଇ ଫ୍ଲେମ୍ରେ ବସେଇ ଦେଇଥିଲି ଗରମ ହେବା ପାଇଁ। ପୁରା ଲୁଣଟି ଗରମ ହେଇଯାଇଛି, ଗରମ ହେଇଯାଇଛି। ତାକୁ ଏବେ ଗ୍ୟାସ୍ର ଷ୍ଟାଣ୍ଡ ଦିରେ ରଖିଦେଲି। ଆଉ କିଛି ନାହିଁ, ସେଥିପାଇଁ ଗ୍ୟାସ୍ର ଷ୍ଟାଣ୍ଡ ଦିରେ ରଖିଦେଇକି ତାପରେ ଥୋଇଦେଲି କେକ୍ ଷ୍ଟାଣ୍ଡ ଯାକକୁ। ଏବେ ପୁରା ସ୍ଲୋ କରିଦେବା ଜାଳଟିକୁ, ଆଉ ହାଇ ଫ୍ଲେମ୍ରେ ବସେଇବାନି, ସ୍ଲୋ ଜାଳ ଦେଇଦେବା। ତାକୁ ବସେଇଦେଲି। ଉପରଟା ଅଳ୍ପ ଟିକେ ସିଝିଲା ପରେ ତା ଦେହରେ ମୁଁ ନଡ଼ିଆ ଆଉ କାଜୁକୁ ସଜେଇବି। କାହିଁକିନା ସଙ୍ଗେ ସଙ୍ଗେ ଯଦି ଆମେ ତା ଦେହରେ ସଜେଇଦେବା, ସିଏ ଉପରେ ଜମା ରହିବନି, ତଳକୁ ସବୁ ବସି ପଡ଼ିବ। ସେଥିପାଇଁ ଟିକେ ଉପରଟା ସିଝି ଆସିଲା ପରେ ମୁଁ ତା ଦେହରେ ନଡ଼ିଆ ଆଉ କାଜୁକୁ ସଜେଇଦେଲି ଦୁଇଟା ଜାଗାରେ। ସଜେଇ ସାରିଲା ପରେ ଫେର ଆଉ ଥରେ ତାକୁ ଘୋଡ଼େଇକି ଛାଡ଼ିଦେଲି। କେତେ ସମୟ ସିଝିଲା ପରେ ତା ଦେହରେ ମୁଁ ଘିଅ ଦେଇନଥିଲି, ସେଥିପାଇଁ ଏବେ ଟିକେ ଘିଅ ଦେଇଦେଉଛି। ପିଠାଟି ଘିଅ ନଦେଲେ ପୋଡ଼ ପିଠାଟି ବାସ୍ନା ହେବନି, ସେଥିପାଇଁ ଘିଅ ଟିକେ ଉପରଟାରେ ଲଗେଇଦେଲି ଦୁଇଟା ଜାଗାରେ। ଲଗେଇକିରି ତାକୁ ଫେର ଆଉ ଥରେ ଘୋଡ଼େଇକି ଛାଡ଼ିଦେଲି। ପାଖାପାଖି ଏବେ ସିଝି ସାରିଲାଣି, କିନ୍ତୁ ଘିଅଟା ଦେଇଛି, ଆଉ ଟିକେ ସିଝିଯାଉ, ତାର ବାସ୍ନାଟା ଟିକେ ରହିବ, ତାପରେ ବାହାର କରିବା। ଏବେ ଘୋଡ଼େଇକି ଛାଡ଼ିଦେଲି ଦୁଇଟା ଯାକକୁ। ଦେଖନ୍ତୁ, ଏବେ ସିଝିଗଲାଣି, କିଛି ଆଉ ଲାଗୁନି ଛୁରୀ ଦେହରେ, ସିଝିଗଲା। ତାକୁ ଏବେ ଗ୍ୟାସ୍ ବନ୍ଦ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ରହିଲା ପରେ ତାକୁ ବାହାର କରିବା। ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ଦିଆହେବ। ପିଠା ବି ଥଣ୍ଡା ହେଇସାରିଲାଣି, ଆଉ ଟିକେ ଟିକେ ଉଷୁମ ଅଛି। ବାହାର କରିବା ଆଉ ତାକୁ କାଟିକି ଦବା। ମଉସା ସନ୍ଧ୍ୟା ଦେବେ, ଆଉ ପୂଜା କରିବା ପାଇଁ ଦେଇଦେବା। ଚାଲନ୍ତୁ ଯିବା, ଆକୁ କାଟିଦେବା ଟିକେ, ତାପରେ ଦବା ଭୋଗ।
ଜାଲି ଜାଲି ହେଇକି ହେଇଛି।
ଓಂ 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 ଦୀପଂ ଜ୍ୟୋତି ପରಂ ବ୍ରହ୍ମಂ ଦୀପଂ ଜ୍ୟୋତି।
ବଢିଆ ଦେଖାଯାଉଛି।
ପାପಂ। ବଢ଼ିଆ ଟେଷ୍ଟ ଲାଗୁଛି ତ। ହଁ।
ଖଟା ଲାଗୁଛି, ଆମ୍ବ ପଡିଛି।
ଆମ୍ବ ସ୍ମେଲ୍ ଅଛି। ହଉ।
ଖ ଖ, ବସ। ରବି, ବସ। ବସ ବେବି। ପୂଜା କ'ଣ ହେଲା? ପତ୍ରରେ ପୋଡ଼ିଲେ ତାର ଯୋଉ ଧୂଆଁଟିଆ ବାସ୍ନାଟା ରହିବ, ରହିଲେ ପୁରା ବାସ୍ନାଟା ଆସିବ। ତ ଫ୍ରେଣ୍ଡସ୍, ଆଉ କାମ ଧନ୍ଦା ତ ସରିଲା। ଏବେ ଟିକେ ଯିବି ସିଲେଇ କରିବା ପାଇଁ ବସିବି। ସିଲେଇ ଯାକ ମୋର ଅଛି, ଆଉ ସେଥିପାଇଁ ଆଜି ଭିଡ଼ିଓଟି ମୁଁ ଏଇଠି ରଖିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ ଗୋଟେ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆଜି ପାଇଁ ରଖୁଛି। ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ।